ଗଣତନ୍ତ୍ରରେ ଗଣମାଧ୍ୟମକୁ ଆକ୍ରମଣ ହେଉଛି ଆଉ ବିପଦରେ ଗଣତନ୍ତ୍ରରେ ଯେଉଁ ଗଣମାଧ୍ୟମ ବିପଦରେ ଅଛି, ତାର ଏକ ଜ୍ୱଳନ୍ତ ଉଦାହରଣ କାଲି ଦେଖିବାକୁ ମିଳିଛି ଭୁବନେଶ୍ୱରରେ। କାଲି ଯେଉଁଭଳି ଭାବରେ ଅର୍ଗସ୍ ଟିଭିର ସାମ୍ବାଦିକାଙ୍କୁ ଆକ୍ରମଣ ହେଇଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ଏହାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ତାଙ୍କୁ ଯେଉଁଭଳି ଭାବରେ ଅଟକ ରଖାଗଲା, ମାଡ଼ ମରାଗଲା, ସେ କାନ୍ଦିଛନ୍ତି। ଏହା ସାମ୍ବାଦିକମାନଙ୍କ ପାଇଁ ଯେ ବିପଦ ଏକଥା ନୁହେଁ, ଏହା ସମଗ୍ର ଗଣତନ୍ତ୍ର ପାଇଁ ବିପଦ, ଏ ସମସ୍ତଙ୍କ ପାଇଁ ବିପଦ। ଏ ପାଇଁ ସାଧାରଣ ଲୋକ ମୁହଁ ଖୋଲିବା ଦରକାର, ସାଧାରଣ ଲୋକ ସାମ୍ନାକୁ ଆସିବା ଦରକାର। ତୁରନ୍ତ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଏ ସମସ୍ତ ସାମ୍ବାଦିକମାନେ ସାମ୍ବାଦିକତା ବୃତ୍ତିରୁ ନିବୃତ୍ତ ହୋଇ ସରକାରଙ୍କୁ ଚେତାବନୀ ଦେବା ଦରକାର, ନହେଲେ ଏ ଘଟଣା ଥମିବନି। ତେଣୁ ଆମେ ଏହାକୁ ଦୃଢ଼ ନିନ୍ଦା କରିବା ସହ ଆଗାମୀ ଦିନରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ।
ସାମ୍ବାଦିକମାନଙ୍କ ପାଇଁ କ'ଣ ଦାବି ଅଛି? ସମଗ୍ର
ସାମ୍ବାଦିକମାନଙ୍କ ପାଇଁ ସରକାର ଏବେ ଗୋଟେ ଆଇନ ତିଆରି କରନ୍ତୁ, ଯେଉଁ ଆଇନରେ କି ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି ସେମାନେ ତୁରନ୍ତ ସେବା ପାଇପାରିବେ। ଯେଉଁ ଲୋକାଲ ଥାନାମାନେ, ଯେଉଁ ପୁଲିସ ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରୁଛନ୍ତି, ସେମାନେ ଯେହେତୁ ଜଲ୍ଦି କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେଣୁ ଏଭଳି ଗୋଟେ ଆଇନ ହେବା ଦରକାର, ତୁରନ୍ତ ଏଭଳି ଗୋଟେ ଆଇନ ହେବା ଦରକାର।